ଯାଇକି ଦେଖୁଛୁ, କାହିଁକିନା ଭିଡ଼ିଓଟି ବହୁତ ଶିବା ଦେଖନ୍ତୁ, ଦେଶୀ ଯୁଗାଡ଼ କରିକି ତା ଟୋପିରେ ତୋଳିକି ନେଇକି ଯାଉଛି। ଆଣିବା ପାଇଁ ଭୁଲି ଯାଇଥିଲି ତ ବ୍ୟାକ୍ କ୍ୟାମେରା କରି ଦେଖିବି। ଦେଖନ୍ତୁ କେତେ ଗୁଡ଼େ ହେଇଛି। ଦେଖନ୍ତୁ କେତେ ପୁରା ଭର୍ତ୍ତି ଗଛ ସାରା ଖାଲି କାନକୋଳି। ଶିବା। Jagannath friends, welcome to my new vlog. ଏବେ ସମୟ ପୁରା 11ଟା ବାଜିଲାଣି। ଦେଖନ୍ତୁ ପାଗ ପୁରା କାଉଁଳିଆ ପାଗ, ମାନେ ପବନ ଦେଉଛି। ମୁଁ ଆଉ ଦେଖନ୍ତୁ ଶିବା ଆମ ପିଇସୀମା ପୁଅ ଗୋଟେ ଆସିଛି। ଆମେ ଯିବୁ ଏବେ ବୁଲିବାକୁ ବିଲ ଆଡ଼ିକି, ମାନେ ମଜାମସ୍ତି କରିକି ଆସିବା। ମାନେ ବିଲଟେ ନଜାରାଟା ମସ୍ତ ଥିବ। ଦେଖନ୍ତୁ ମୁଁ ଜ୍ୟାକେଟ୍ ପିନ୍ଧିଛି, ଶିବା ଜ୍ୟାକେଟ୍, ଟୋପି, ଜିନ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି, କାହିଁକିନା ବିଲରେ ପବନ ଦେଉଛି ତ ଶୀତ ବି ଲାଗୁଛି, କାହିଁକିନା ଟିପ୍ ଟିପ୍। ମାନେ ଦେଖନ୍ତୁ ଆମେ ଯାଉଛୁ, ମାନେ ବିଲରେ ପହଞ୍ଚିକି ଯାଇକି ଦେଖୁଛୁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଚାଲନ୍ତୁ ବିଲରେ ପହଞ୍ଚି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ମାଙ୍କଡ଼ଟା ପୁରା ବାଟରେ ଆସିକି ରହିଯାଇଛି। ବାସ କିଛି କରିବେନି, ଆହ ସେ ପଳେଇଲାଣି। ସାଙ୍ଗମାନେ, ଫାଇନାଲି ଆସି ଆମେ ବିଲରେ ପହଞ୍ଚିଗଲୁ। ଶିବା ଆପଣ ଦେଖିପାରୁଥିବେ, ପୁରା ଧାନ ସବୁ କଟା ସରିଲାଣି। ମୋ ପଛପଟେ ଦେଖିପାରୁଥିବେ। ବିଲକୁ ଯିବାର ମେନ୍ ରିଜନ୍ଟା ହେଉଛି, ମାନେ ସରି, କାନକୁଳି ହେଇଛି, ଖାଇବାକୁ ଯିବୁ, ମାନେ ଯେଉଁ କଣ୍ଟେଇ କୋଳି ନା କ'ଣ କୁହାଯାଏ ତାକୁ, ଯିବୁ। ମାନେ ପ୍ରବଳ ହେଇଛି, ଖାଇ ପିଇ ମଜା କରିକି ଆସିବୁ। ଶିବା, ତୁ ଖାଇବୁ ନା କାନକୁଳି? ଆପଣ ବିଲରେ ଭିଉଟା ଦେଖିନିଅନ୍ତୁ, ମାନେ ପୁରା ଆକାଶ ପୁରା ମେଘାଚ୍ଛନ୍ନ, ମାନେ ସୂର୍ଯ୍ୟ ଟୋଟାଲି ଉଇଁ ନାହାନ୍ତି। ଆପଣ ଦେଖନ୍ତୁ, ଏ ଯେଉଁ ବାତ୍ୟା ଗୋଟେ ହେଇଥିଲା ତ ସେଥିପାଇଁ। ଆଉ ଏପଟେ ଦେଖନ୍ତୁ ଧାନ କଟା ସରିଯାଇଛି, ସେଗୁଡ଼ା ସବୁ କଟା ଚାଲିଛି। ଏପଟେ ଦେଖନ୍ତୁ ପୁରା ନଜାରାଟା କେମିତି ହେଇଛି। ମାନେ ଆପଣ ବିଲର ଭିଉଟା ଦେଖିଲେ। ଏବେ ଚାଲନ୍ତୁ ଦୌଡ଼ି ଦୌଡ଼ି ଯିବା, କାହିଁକିନା ବହୁତ ବାଟ ହେଇଯାଉଛି, ଆସୁ ଆସୁ ଲେଟ୍ ହେଇଯିବ। ଆସବେ ଶିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ କାଦସିଆ ଦେଖିକା। ଦେଖନ୍ତୁ ଏଇଟା ଗୋଟେ ରାସ୍ତା ବନାଯାଇଥିବ ପଛପଟରେ, ମାନେ ଆମେ ଯେଉଁ ବଡ଼ ଗଡ଼ିଆ ସେଠି ବନା ହେଇଥିଲା, ଏଟା ଶୁଖା ହେଉଛି। ମାନେ ଏବେ ଗାଡ଼ି ଯିବ, ଖୋଳାଖୋଳି ପୁଣି ଆରମ୍ଭ ହେଇଯିବ। ଦେଖନ୍ତୁ ମା, ପଛପଟେ ପୁରା ରାସ୍ତା ଦେଖନ୍ତୁ। କ'ଣ ବେ? ଚାଲନ୍ତୁ ଯିବା ଏଇ ବାଟେ, ଏଇ ପଛ ବାଟେ ଯିବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆସି ପହଞ୍ଚିଗଲୁ। ମାନେ ଆଉ ଏଇଠୁ ଟିକେ ଖାଲି ଏତିକି ଏତିକି ବାଟ ରହିଛି, କାନକୁଳି ଖାଇବା ଯାଇକି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ କାନକୁଳି ଗଛ ପାଖରେ। ଦେଖନ୍ତୁ, ମାନେ ମୋ ପିଇସୀମା ପୁଅ, ମାନେ ବୁବା ଭାଇ ପଛପଟରେ ଥିବ। ଆଉ ଦେଖନ୍ତୁ ଶିବା ଏଇଠି ତୋଳୁଛି ଏଇ କାନକୁଳି ଗଛ ପାଖରେ। ଦେଖନ୍ତୁ ଏଇ ପାଚିଲା ତୁଳି ଗୋଟେ ଖାଇକି ଦେଖୁଛି। ଏ ଦେଖନ୍ତୁ, ଏଇ ଗୋଟେ ମୁଁ ଖାଇକି ଦେଖିବି, ପୁରା ମିଠା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ ଶିବା ତୋଳୁଛି, ମାନେ କଣ୍ଟା ଦେଖନ୍ତୁ ପ୍ରବଳ, ଅଲଗା ରେଟ୍ ପୁରା। ଯଦି ଥରେ ଫୁଡ଼ିଯିବ ନା, ଆଉ ମଜା ଆସିଯିବ ପୁରା। ଶିବା ଦେଖନ୍ତୁ ଦେଶୀ ଯୁଗାଡ଼ କରିକି ତା ଟୋପିରେ ତୋଳିକି ନେଇକି ଯାଉଛି। ଆଣିବା ପାଇଁ ଭୁଲି ଯାଇଥିଲି ତ ସେଥିପାଇଁ। ମାନେ ଏଇ ଗଛରୁ ମୁଁ କାଲି ଆସିକି ସବୁ କାଟିକି ନେଇଯାଇଥିଲି, ଡାଳ ସବୁ ପଡ଼ିଥିବ। ଖାଲି ଯେଉଁ ଅଳ୍ପ ଦିଦିଟା ହେଇଛି ସେଇଟା ତୋଳିକି ଏଇଠି ଖାଇଦେଇକି ଆଗକୁ ଯିବୁ। ମାନେ ବହୁତ ତୁଳି ହେଇଥିବ, ତୋଳିକି ନେଇକି ଯିବୁ। ଆଉ ଦେଖନ୍ତୁ କ୍ୟାମେରା ଅଲଗା ରେଟ୍ ହେଇଛି, ଉପରେ ସବୁ ପୁରା ପାଚି କଳା।
ଦେବେ ଟିକେ।
ତୁ ତୋଳିକି ନଉନୁ। ମାନେ ଦେଖନ୍ତୁ, ମାନେ ଏଇ ଗଛରେ ପୁରା ସଫା କରିଦେଲୁ, ମାନେ ଅଳ୍ପ ବାହାରିଲା। ୟା ଭିତରେ ଅଛି, ଆପଣ ଦେଖିପାରିବେନି ଟୋପି ଭିତରେ। ଚାଲନ୍ତୁ ଆଉ ଗୋଟେ ଗଛ କତିକି ଯିବା, ଦେଖିବା। ଖସି ପଡ଼ିବ ଶିବା ସବୁ। ଚାଲନ୍ତୁ ଯାହାଟି ଯାଇ ପହଞ୍ଚି ଆପଣ ଦେଖନ୍ତୁ। ବିଲରେ ଏଇ ପାଗରେ କାନକୋଳି ଖାଇବା ମଜା ଅଲଗା ପୁରା। ମାନେ ଆଉ ଗୋଟେ ଆମେ ଗଛ ପାଖକୁ ଆସିଗଲୁ। ଦେଖନ୍ତୁ ପଛପଟେ ହେଇଥିବ, ଆଉ ପଛପଟରେ ନଈ ଦେଖିପାରୁଥିବେ। ଆଉ ଶିବା ବର୍ତ୍ତମାନ ତୋଳୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖିବି। ଦେଖନ୍ତୁ କେତେ ଗୁଡ଼େ ହେଇଛି। ଦେଖନ୍ତୁ କେତେ ପୁରା ଭର୍ତ୍ତି ଗଛ ସାରା ଖାଲି କାନକୋଳି। ଶିବା ବର୍ତ୍ତମାନ ତୋଳୁଛି ସେଇଠୁ, ମୁଁ ବି ଚାଲନ୍ତୁ ତୋଳା ଆରମ୍ଭ କରିବି। ସେ ତୋଳୁ ଭଲସେ। କିନ୍ତୁ ତୋଳା ଆରମ୍ଭ କରିବା। ମୁଁ ଭାବୁଛି ଏକୁ ମୂଳରୁ କାଟିକି ନେଇଯିବି, ଯାଇ ଘରେ ତ ବସିକି ତୋଳିବି। ଶିବା, ସେଇଆ କରିବା, ଚାଲ କାଟିକି ନେଇଯିବା। ଦା ତ ଆଣିନାହାନ୍ତି, ମୁଁ ଦେଶୀ ଯୁଗାଡ଼ ଲଗେ। ଚାଲନ୍ତୁ ଗୋଟେ ଖୋଜିକି ଆଣିକି ତାଳ ବାହୁଙ୍ଗା ସେଠାରେ କାଟିକି ନେଇଯିବା ପୁରା ଗଛଟାକୁ, ଘରେ ଯାଇ ତୋଳିକି ଖାଇବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଶୀ ବୁଦ୍ଧି ଲଗେଇ ସାରିଛି। ମାନେ ଗୋଟେ ତାଳ ବାହୁଙ୍ଗା ଭାଙ୍ଗି ଆଣିଲି, ମାନେ ଏକ ଛୋଟ ଛୋଟ ଡାଳ ଗୁଡ଼ାକ କାଟିକି ନେଇଯିବା, ଯାଇ ଘରେ ତୋଳିବା। ମାନେ ଏମିତିଆ ଲେଟ୍ ହେଉଛି ତ ସେଥିପାଇଁ। ଆଉ ଶିବା, କାଟିବା ନା? ଚାଲନ୍ତୁ ଏବେ କାଟିବା ଆରମ୍ଭ କରିବା। ମାନେ ଛୋଟ ଛୋଟ ଏଇ ପିସ୍ ଗୁଡ଼ା ନେଇକି ଯିବା। ଆଉ ଚାଲନ୍ତୁ ମୁଁ କାଟି ସାରିକି ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ହେଠୁ ବର୍ତ୍ତମାନ ଆମେ ମାନେ ସବୁ ତୋଳିକି ପୁରେଇକି ଆଉ ଦେଖନ୍ତୁ ଏଇଠି ରଖିଛୁ। ଶିବା, ଦେଖନ୍ତୁ କେତିକି ତୋଳିଛୁ ଆମେ। ଦେଖନ୍ତୁ ଏତିକି ଡାଳ ପୁରା ଭାଙ୍ଗିକି ରଖିଛୁ, ଆ ଦେହରେ ଭର୍ତ୍ତି ହେଇଛି। ଆମେ ବର୍ତ୍ତମାନ ଆଉ ଗୋଟେ ଜାଗା ଯିବୁ, ନଈ ପୁଲ ଆରପଟ ହେଇକି। ଆସବେ ସାଙ୍ଗମାନେ, ଦେଖିବା ବର୍ତ୍ତମାନ ଆମେ ଆସିକି ସେଇଠି ପହଞ୍ଚିଗଲୁ। ଦେଖନ୍ତୁ ପଛପଟରେ କାନକୁଳି ଗଛ। ଏଠି ତୋଳିଥାନ୍ତି ଯେ କୋଳି ଗୁଡ଼ା ପୁରା ଖଟା ଲାଗୁଛି ନା, ସେଥିପାଇଁ ତୋଳିବାନି। ଆଉ ଏଠୁ ଏବେ ଘରକୁ ଯିବା। ମୁଁ ଆଉ ଟିକେ ବୁଲି ଆସି ଦେଖିବି କୁଆଡ଼େ ହେଇଛି କି ନାହିଁ। ଏଇଠି ଗୋଟେ ହେଇଛି, ଏଇଟା ନେଇଯିବା, ଏଇଟା ମିଠା ଲାଗୁଛି। ତୋଳି ସାରିକି ଆପଣ ଦେଖିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ପଛପଟରେ ନଈ ଅଛି, ମାନେ ଆପଣ ଭଲସେ ଦେଖାଯାଉନଥିବ। ଆମର ବର୍ତ୍ତମାନ ଏବେ କୋଳି ତୋଳା ସରିଲା। ଏବେ ବର୍ତ୍ତମାନ ଆମେ ଘରକୁ ପଳେଇବୁ, କାହିଁକିନା 12:30 ପାଖାପାଖି ବାଜିଲାଣି।
କାଲି ଆସିବା।
ପୁଣି କାଲିକି ଆସିବୁ। ଶିବା, କେମିତି ଲାଗିଲା ତୋର କୋଳି ଖାଇକି?
ଆଉ ଦେଖନ୍ତୁ, ପଛପଟେ ବନ୍ଧା ହେଇକି ଥିବ ସେଇଟା। ଏଇଠି ପଛପଟେ ବନ୍ଧା ହେଇକି ଅଛି ଆଉ ପକେଟରେ ବି ଅଛି।
ମାଛ ଭାଇ, ମାଛ ବେ ଟିକେ।
ଆମେ ହେଉଛି ଏବେ ଘରକୁ ଯିବୁ।
ଭାଇ, ମାଛ ବେ।
ଆପଣ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଭାଇ, ଟିକେ ଟିକେ ମାଛ। ଭାଇ, ଟିକେ ଟିକେ ମାଛ।
ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବା ନୂଆ ବ୍ଲଗ୍ରେ।
ମାଛ ଭାଇ।